ଉଦଳା ସହରରେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକିବାକୁ ପୋଲିସର ଜୋରଦାର ଚେକିଂ ବ୍ଲକିଂ। ସହର ଭିତରକୁ ଏବଂ ସହର ବାହାରକୁ ଯାଉଥିବା ଗାଡ଼ିଗୁଡ଼ିକ ନାକା ଲଗାଇ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ଉଦଳା ପୋଲିସ। ସାଙ୍ଗରେ ଥିଲେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ଉଦଳା ଥାନାର ଆଇଆଇସି। ଉଦଳା ସହରର ବିଭିନ୍ନ ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଇଛି। ଗାଡ଼ିର କାଗଜପତ୍ର ଯାଞ୍ଚ ସହ ଚାଳକମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ନିୟମ ଉଲ୍ଲଂଘନ କରୁଥିବା ମଦ୍ୟପ ଚାଳକଙ୍କ ବିରୋଧରେ ଫାଇନ୍ ଆଦାୟ କରାଯାଇଥିଲା। ଏହି ଚେକିଂରେ ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ସମେତ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଓ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ଅପରାଧ ନିୟନ୍ତ୍ରଣ ସହ ଅସାମାଜିକ କାର୍ଯ୍ୟକଳାପ ଉପରେ ପୋଲିସର ନଜର ରହିଥିବା କହିଥିଲେ ଉପଖଣ୍ଡ ପୋଲିସ ଅଧିକାରୀ।
ରେ ମୁଁ ଯୋଗଦାନ କରିଛି। ତାପରେ ଆମେ ଆମର ସବ୍ ଡିଭିଜନର ସବୁ ଚାରିଟା ଯାକ ଥାନାରେ ଆମେ ସବୁ ନାକା ଅର୍ଗାନାଇଜ କାଲିଠୁ ଚାଲିଛି। ଆଉ ଆମେ ଯେଉଁ ଗାଡ଼ି ଗୁଡ଼ା, ଇନଗ୍ରେସ୍ ଗାଡ଼ି ଗୁଡ଼ା ଯେଉଁଟା ବାହାରୁ ଆମର ଟାଉନ୍ ଭିତରକୁ ପଶୁଛନ୍ତି କିମ୍ବା ଟାଉନରୁ ବାହାରକୁ ଯାଉଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଡିକି ଫିକି ସବୁ ଚେକ୍ କରୁଛୁ। କିଏ ଯଦି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିକି ଗାଡ଼ି ଚାଳନା କରୁଛି, ତାକୁ ବି ଆମେ ଚେକ୍ କରୁଛୁ। ଆଉ ଆମେ ଦେଖୁଛୁ ଯେମିତି ଅପରାଧୀ ଯେମିତି ଆମର ଟାଉନ୍ ଭିତରକୁ ପଶି ପାରିବେ ନାହିଁ, ଆମେ ସେଥିପାଇଁ ଆମର ସବୁ ପୋଲିସ ଷ୍ଟେସନ ଯତ୍ନବାନ ଅଛନ୍ତି।
ସାଧାରଣ ଜନତା ମାନେ ସଚେତନ ଦିଗରେ ବି ଏଟା ଗୋଟେ ସହାୟକ।
ହଁ, ନିଶ୍ଚିତ ଭାବରେ ଏଇଟା କ୍ରାଇମ୍ କଣ୍ଟ୍ରୋଲ ବି ହେବ। କ୍ରିମିନାଲ ମାନଙ୍କର ବି ଗତିବିଧିକୁ ଆମେ ଲକ୍ଷ୍ୟ କରିପାରିବୁ, ସେମାନେ ଆସୁଛନ୍ତି କି ଯାଉଛନ୍ତି। ଆଉ ଏହା ଫଳରେ ଜନସାଧାରଣ ବି ସଚେତନ ହେବେ।
କେତେ ସମୟ ସାର୍ ଚାଲିବ?
ଏଇଟା ଆମର ଚାଲିବ, ରାତି 3ଟା ଯାକେ ଚାଲିବ।
ତେବେ ଉଦଳା ସହରରେ ଏଭଳି ନିୟମିତ ନାକା ଚେକିଂ ଦ୍ୱାରା ମଦ୍ୟପ ଗାଡ଼ି ଚାଳନା ଓ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ସହ ସାଧାରଣ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛି ଉଦଳା ପୋଲିସ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।